ପ୍ରଥମେ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ରଞ୍ଜନ ଓରଫ ଏଜେ, କିନ୍ତୁ ଏବେ ମୁଁ ଏଜେ ମାନେ ରୂପରେ ନାହିଁ। ତ ସେ ଏଜେ ଯେତେବେଳେ ମେହେନ୍ଦି ବଗେରା ଗେଟଅପ୍ରେ ଥାଏ, ଏଇଭଳିଆ ଗେଟଅପ୍ରେ ଥାଏ। ଏଇଟା ତ କ'ଣ ମୋ ପାଇଁ ଗୋଟେ ନଷ୍ଟାଲଜିକ୍ ସିଚୁଏସନ୍, କାହିଁକିନା ମୁଁ ପ୍ରଥମେ ମଡ଼େଲିଂ କରୁଥିଲି, ତ ତାପରେ ମୁଁ ଆକ୍ଟର ହେଲି। ପୁଣି ଥରେ ସେ ର୍ୟାମ୍ପ ବଗେରା ସେ ଜିନିଷ ସବୁ ମନେ ପଡ଼ିଯାଉଛି। ଭଲ ଲାଗୁଛି ସେଇ ଫିଲିଂଟା, ସେଥିପାଇଁ ନଷ୍ଟାଲଜିକ୍ ଲାଗୁଛି ଯେ TFI ତରଫରୁ ଆଉ ଜିତ୍ ଭାଇ, ଯେହେତୁ ଡିଜାଇନର ଜିତ୍ ଭାଇ, ତାଙ୍କ ଗାର୍ମେଣ୍ଟ ମୁଁ ପିନ୍ଧିକି ଚାଲୁଛି, ଯେଉଁଟାକି ବହୁତ ମୋତେ ବଢ଼ିଆ ଲାଗୁଛି। କମ୍ପ୍ଲିମେଣ୍ଟସ୍ ବି ଶୁଣି ସାରିଲିଣି କିଛି, ଭଲ ଲାଗୁଛି ଆଉ ଗୋଟେ ଗୁଡ୍ ଫିଲିଂ ଅଛି ଆଉ ଯେ ଏତେ ଦିନ ପରେ, ମାନେ ଏବଭ୍ ଟୁ କି ମାନେ 2.5 ଇୟର୍ସ ପରେ ମୁଁ ଫେର ର୍ୟାମ୍ପରେ ଚାଲୁଛି, ତ ଗୋଟେ ପୂର୍ବତର ଯେଉଁ ରଞ୍ଜନ ତା କଥା ମନେ ପଡ଼ୁଛି। ମଡ଼େଲିଂ ଯେତେବେଳେ କରୁଥିଲି, ହଁ, ତାର ଗୋଟେ ସେପାରେଟ୍ ଇଏ ଥିଲା, କିନ୍ତୁ ଅଫକୋର୍ସ ଆକ୍ଟିଂ, ଅଫକୋର୍ସ ମାନେ ମୁଁ ଏଇଟା କେଉଁ ଗୋଟେ ନ୍ୟୁଟ୍ରାଲ୍ ଷ୍ଟେଟମେଣ୍ଟ କହିକି ମୁଁ ତାକୁ ଇଏ କରିବା ପାଇଁ ଚାହୁଁନି। ଡାଇରେକ୍ଟଲି ମୁଁ କହିବି ନିଜର ଯେଉଁଟା ଓପିନିଅନ୍, ଆକ୍ଟିଂ। ର୍ୟାମ୍ପ କରିବାର ଇଚ୍ଛା ତ ମୁଁ ଆକ୍ଚୁଆଲି ଜିନିଷଟା ଆକ୍ଚୁଆଲି ସେଇଆ କି ମୁଁ ଯେତେବେଳେ ମଡ଼େଲିଂ ଜଏନ୍ ବି କଲି, ଏଇ ମୋଟିଭ୍ରେ କରିଥିଲି ଯେ ମୁଁ ଆକ୍ଟର ହେବା ପାଇଁ। ମୁଁ କାରଣ ଜାଣିନଥିଲି ଯେ ଲାଇନ୍ଟା କେମିତି, ମାନେ we ଥ୍ରୋଟା କେମିତି, କି ଆକ୍ଟର ହେବାର we ଥ୍ରୋଟା କେମିତି। ମୁଁ ସେଥିପାଇଁ ସମସ୍ତେ ଯେହେତୁ କୁହନ୍ତି ମଡ଼େଲିଂ ପରେ ତାପରେ ଆକ୍ଟର ହୁଅନ୍ତି, ତ ମୁଁ ସେଇ ଲାଇନ୍ ଫଲୋ କଲି। ତ ବହୁତ ଜଣ ଚାହୁଁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଟିକେ ବି ମାନେ ମଡ଼େଲିଂ ଜିନିଷଟା ଧୀରେ ଧୀରେ ଏବେ ଗ୍ରୋ ହେଉଛି, ତ ଭଲ, ଯେଉଁଟାକି ବହୁତ ବଢ଼ିଆ। ହଁ, ଷ୍ଟ୍ରଗଲ୍ ଅଛି। ହୋପଫୁଲି ମୁଁ ଦୁଇଟା ଲାଇନ୍ରେ ଏତେ ଷ୍ଟ୍ରଗଲ୍ କରିନି, ଜାଣିନି ସମହାଉ ଲକ୍ ଫେଭର୍ କଲା କି କ'ଣ। ମୁଁ ଏଡ଼ିକ୍ସନ୍ ମାନେ ଗୋଟେ ଫ୍ୟାସନ୍ ଜଏନ୍ କଲି ଯେତେବେଳେ, ତ ସେଇ ଏଜେନ୍ସିରେ ମୁଁ ଶିଖିଲି, ତାପରେ ସେଠି ଗ୍ରୁମ୍ ହେଇକି ସେଇଠି ସାଇନ୍ଡ ହେଇକି ସେ ତାଙ୍କରି ସୋଜ୍ ଗୁଡ଼ା କଲି, କାମ କରିଛି। ଓଟିଭିରେ କାମ କରିଛି, କିଛି କିଛି ଲାଇଫ୍ ଷ୍ଟାଇଲ୍ରେ କାମ କରୁଛି, ଏସ୍ପ୍ଲାନେଡ଼ରେ ତାଙ୍କର ନ୍ୟାସନାଲ୍ ଏଡ଼୍ରେ କାମ କରୁଛି। ତ ସେଇଟା ତାଙ୍କ ଥ୍ରୁ, ଏଜେନ୍ସି ଥ୍ରୋରେ ମୁଁ ପାଇଲି। ତାପରେ ଆକ୍ଟିଂ ବି ଏଇଟା ବହୁତ ଜଣ ଜାଣିଥିବେ, ମୁଁ ଯେ ବାଇ ଲକ୍ ମୁଁ ପଶିଲି, ତାପରେ I have ଷ୍ଟ୍ରଗଲ୍ଡ। କହିବାକୁ ଗଲେ ମୋର ଏତେ ଭଲ ନଲେଜ୍ ନାହିଁ। ଯେତେବେଳେ ମୁଁ ମଡ଼େଲିଂରେ ଥିଲି, ସେତେବେଳେ କିଛି ସ୍ପେସିଫିକ୍ ଡିଜାଇନର୍ସକୁ ମୁଁ ଜାଣିଥିଲି। ସେତେବେଳେ ଆକ୍ଟିଂ ଇଣ୍ଡଷ୍ଟ୍ରିକୁ ଆଇଲି, ତ ସେତେବେଳେ ଆକ୍ଟିଂ ଇଣ୍ଡଷ୍ଟ୍ରିର ବହୁତ ମାନେ ଡିଜାଇନର୍ସମାନଙ୍କୁ ଜାଣିଲି, ଯେମିତି ଜିତ୍ ଭାଇ ହେଲେ, ଲିଟୁ ଭାଇ ହେଲେ, ଏମାନଙ୍କୁ ଜାଣିଲି ଯେ ଏଙ୍କ ସହିତ ମାନେ ଆମେ ତ କ'ଣ ଏଇଟା ର୍ୟାମ୍ପରେ ଚାଲିବା ପାଇଁ ଗୋଟେ କଷ୍ଟ୍ୟୁମ୍ ପିନ୍ଧୁଛୁ, ନହେଲେ ଆମେ କିଛି ବି ଗୋଟେ ନୂଆ ଆମର ସିକ୍ୱେନ୍ସ ହେଇଗଲା ସିରିଏଲରେ କି କେଉଁ DOD ହେଲା, କେଉଁ ଗୋଟେ ଶୋ, ରିଆଲିଟି ଶୋଜ୍ ହେଲା, ସବୁବେଳେ ନୂଆ କଷ୍ଟ୍ୟୁମ୍ ଆମେ ପିନ୍ଧୁ। ତ ଏଇଟା ଆମ ପାଇଁ ରେଗୁଲାର ହେଇଗଲା। ମଡ଼େଲିଂରେ ଯେଉଁ ଜିନିଷଟା ଗୋଟେ ଥର ଥିଲା, ମେକଅପ୍ ନେବା, ଇଏ ନେବା, କାଁ ଭାଁ ଥିଲା ସେଇ ଶୋ ଦିନ, ମୋ ପାଇଁ ଏଇଟା ରେଗୁଲାର ହେଇଗଲା। କେୟାର ମୁଁ ତ ଯେତିକି ମୁଁ ବହୁତ ରିସର୍ଚ୍ଚ କରେ, କିନ୍ତୁ ତାପରେ ଫାଇନାଲି ବି ଏଇ ଜିନିଷଟା ମୁଁ ବୁଝିବା ପାଇଁ ପାଇଲି, ବଡି ମାନେ ସ୍କିନ୍ଟା ଭିତରୁ ସାଇନ୍ କରେ। ତ ପାଣି ପିଇବା ସଫିସିଏଣ୍ଟ, ଖାଇବା ଭଲ ଖାଇବା, ଶୋଇବା, ଏଇ ଜିନିଷଟା ହିଁ ରିଫ୍ଲେକ୍ଟ କରିବ। ଯେତେ ବାହାରେ ଲୋପା ଇଏ ତୋପା ତୋପି କିଛି ଏତେ କାମ ଦେବନି। ସେ ବାହାରେ ବେସିକ୍ସ ଗୋଟେ କ୍ଲିନଜର, କିଛି ଗୋଟେ toner, moisturizer, sunscreen, that's it. ନହେଲେ ସବୁ ଜିନିଷ ଭିତରେ, ଏତେ ସବୁ ଜିନିଷ ଲଗାଉଥିବ କିନ୍ତୁ ବାହାରେ ଯାଇକି ଇଆଡ଼ୁ ସିଆଡ଼ୁ ଜିନିଷ ଖାଉଥିବ, ପାଣି ସଫିସିଏଣ୍ଟ ପିଉନଥିବ, ତ ଏଇଟା ରିଫ୍ଲେକ୍ଟ କରିବ। ବେଳେବେଳେ ହଁ ସେମିତି ଖାଏ, ଏମିତି ପୁରା ନା କହିଦେଲେ ତ ଷ୍ଟ୍ରିକ୍ଟ ଡାଏଟ୍ ଯେମିତି ମେଣ୍ଟେନ୍ କରିବାକୁ ବହୁତ ଚେଷ୍ଟା କରେ, ବେଳେବେଳେ ଖାଏ, କିନ୍ତୁ ମୋଷ୍ଟଲି ମୁଁ ଆଭଏଡ଼ କରେ। କୋଲ୍ଡ ଡ୍ରିଙ୍କସ୍ ଜିରୋ ମୋର। କୋଲ୍ଡ ଡ୍ରିଙ୍କସଟା ବିଷ ଆକ୍ଚୁଆଲି, ଛାଡ଼ି ଦିଅନ୍ତୁ। କୋଲ୍ଡ ଡ୍ରିଙ୍କସଟା ପୁରା ମାନେ ସୁଗାର ମାନେ ବିଷ। ସେଇଟା ଟିକେ ମୋର ଟିକେ ସେଇ ଜିନିଷଟା ଟିକେ ବହୁତ ଅନସର୍ଟନ୍ ଅଛି, ଯେହେତୁ ମୋ କାମ ହିଁ ସେଇଆ। ତ ବେଳେବେଳେ 6 ଘଣ୍ଟା, 6.5 ଘଣ୍ଟା, 5 ଘଣ୍ଟା, ବେଳେବେଳେ ବହୁତ କମି ବି ଯାଏ, ଅପ୍ ଆଣ୍ଡ ଡାଉନ୍, କିନ୍ତୁ ସମୟ ମ୍ୟାନେଜ୍ କରିବାକୁ ପଡ଼େ, ଯେହେତୁ ଲାଇଫ୍ଟା ମୋର ସେଇଆ ଆଉ ପ୍ରଫେସନ୍ଟା ସେଇଆ। ମଡ଼େଲ ତ ରଞ୍ଜନ ହିଁ, ଆଉ ରଞ୍ଜନ ଗୋଟେ ରଞ୍ଜନର ଭର୍ସନ୍ ହେଉଛି ଗୋଟେ ଏଜେ। ଆଉ ସେଇ ଜିନିଷଟା ପାଇଁ ଏଇ ମଡ଼େଲିଂଟା ମୋତେ ଆକ୍ଚୁଆଲି ବହୁତ କିଛି ଦେଲା ଷ୍ଟାର୍ଟିଂରେ। ଏଜେ କ୍ୟାରେକ୍ଟରର ଯେଉଁ ୱାକ୍ଟା, ତାର ଯେଉଁ ଗ୍ରେଭ୍ ଲୁକ୍ଟା, ଏଗୁଡ଼ା ସବୁ ମୁଁ ମଡ଼େଲିଂ ପାଇଁ ହିଁ ପାଇଛି। ନହେଲେ ଏଇ ଗ୍ରେଭ୍ ଲୁକ୍ ଏମିତି ଇଏ କରିବା, ଏଗୁଡ଼ା ସବୁ ମୁଁ ମାନେ ମଡ଼େଲିଂ କରିଥିଲି ବୋଲି ଏଇ ଜିନିଷ ଗୁଡ଼ା ଆସିଲା। ଚାଲିବାଟା ମୋର ଆକ୍ଚୁଆଲି କହିଲେ ବହୁତ ଯେ ଭଲ ଅଛି, ଏଜେର ୱାକ୍ଟା, ସେଇଟା ଚର୍ଚ୍ଚାରେ ବି ଥାଏ। ସେଇ ଜିନିଷ ସବୁ ମୋର ମଡ଼େଲିଂରେ। ହଁ, ମୁଁ ପକାଇବି ସେମିତି, କାରଣ ମଡ଼େଲିଂରେ ଆମର ଥାଏ କି ଲଙ୍ଗ ଷ୍ଟ୍ରାଇଡ୍ସ ନେବାର ଆଉ ଏମିତି ଗ୍ରେଭ୍ ଲୁକ୍ ଦେବା ଯେଉଁ, ସେଇଟା ସ୍ମାଇଜ୍ କହନ୍ତି ଗୋଟେ, ସେଇଟା ସବୁ ମୁଁ ଶିଖିଥିଲି ମଡ଼େଲିଂ ବେଳେ। ଏଇଟା ସ୍ମାଇଲ୍, ଏଇଟା ସ୍ମାଇଜ୍, ଆଖିରେ ସ୍ମାଇଲ୍ କରିବା, ଏସବୁ ଜିନିଷ ମଡ଼େଲିଂର ଯେଉଁଟା ମୋତେ ଆକ୍ଟିଂରେ ବହୁତ କାମ ଦେଲା। ଏ ଆଉ ତ ଦୁଇଟା ଜିନିଷ ପାଇଁ ମୁଁ ସବୁବେଳେ ମୋ ମଡ଼େଲିଂକୁ ଆକ୍ଚୁଆଲି ସବୁବେଳେ ଥ୍ୟାଙ୍କଫୁଲ୍ ବି ଥାଏ ଯେ ତାର ଯେଉଁ ଯେଉଁ ମୁଁ ନଲେଜ୍ ଗୁଡ଼ା ନେଇଛି, ସେଇଟା ମୋତେ ବହୁତ କାମ ଆସିଛି ଆକ୍ଟିଂରେ।